ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ୍ କରୁନ୍।
ଯଶବନ୍ତୀପୁର।
ଆଚ୍ଛା।
ମାନେ ଯଶବନ୍ତୀପୁର ଯେତେବେଳେ ନିଦା ବିଷ୍ଣୁ ଯାଇଛନ୍, ବ୍ରହ୍ମାଙ୍କୁ କହିଲେ, ଆହା ଦ୍ୱାପର ଯୁଗରେ ଯଦି ହେବି ମୁଁ କୃଷ୍ଣ, 1600 ଗୋପୀକୁ କେବେ ହରିବି ଜାଣ।
କେତେବେଳେ ଯାଇଥିଲେ?
ଅଷ୍ଟ ବରଷରେ କୃପା ବ୍ରହ୍ମ ଯେ ଥାଇ, କେମନ୍ତେ ରାସଲୀଳା କରିବ ହିଁ ମୁହିଁ। ତ ନିଦା ବିଷ୍ଣୁ ନାରାୟଣ ବ୍ରହ୍ମାଙ୍କେ କହିଲେ ଯେ ହେ ବେଦପତି ବ୍ରହ୍ମା, ତୁମେ ତ ସୃଷ୍ଟିକର୍ତ୍ତା, ମୁଇଁ ହେଲି ପାଳନକର୍ତ୍ତା, ଶିବ ହେଲି ସଂହାରକର୍ତ୍ତା। ଯଦି ମୁଇଁ ଦ୍ୱାପର ଯୁଗରେ ଯଦି କୃଷ୍ଣ ରୂପରେ ଜନ୍ମ ହେମି, 16 ସହସ୍ର ରମ୍ଭିବ ଶ୍ରୀ ହରି ବୋଲି ମତେ କହିଛ, 8 ବର୍ଷର ଛୁଆ କେଭେ ରାସଲୀଳା କରିପାରବା ସଖା?
ଆଚ୍ଛା।
ଏଡ଼େ ଛୁଆ କେବେ ରାସଲୀଳା କରିପାରବା? ମୋର ବ୍ରହ୍ମ ଶକ୍ତି ନାଇଁ, ମୁଇଁ କେନ୍ତା କରି ରାସଲୀଳା କରମି ବୋଇଲେ। ତ ବ୍ରହ୍ମା କାଣା ବୋଇଲେ? ଆହା ଓଙ୍କାର ବିନ୍ଦୁ ମନ୍ତ୍ରରୁ ବ୍ରହ୍ମ ହେଲା ଜାତ, ନିଦା ବିଷ୍ଣୁ ଏହରେ କରିଲେ ସ୍ଥିତ। ତେଣୁ କୃଷ୍ଣ ଅଷ୍ଟବରଷରେ ଜାଣ ରାସଲୀଳା କରିଥିଲେ ଆହେ ସୁଜ୍ଞ ଜନ। ବାବାର ତାକତ ଦେଖ, ଦୁଇ ଦୁଇଟା ପାରେକେ ଉଲ୍ଲେଖ କରି। ତ ନିଦା ବିଷ୍ଣୁଙ୍କୁ ମାନେ ବ୍ରହ୍ମା କାଣା କଲେ? ଓମକାରରୁ ବ୍ରହ୍ମ ଶକ୍ତି ଆଣିକରି ବିଷ୍ଣୁଙ୍କୁ ଦେଇଥିଲେ ବୋଲିକରି। 8 ବର୍ଷର ଛୁଆ କେବେ ଜୁଆନ ହେସି ବାପା? 8 ବର୍ଷର ଛୁଆ କେବେ ରାସଲୀଳା କରିପାରବା? ତ ବ୍ରହ୍ମା କାଣା କରିଥିଲେ? ନିଦା ବିଷ୍ଣୁକୁ ବ୍ରହ୍ମ ପ୍ରଦାନ କରିଥିଲେ। ତ ସେଥିଲାଗି ଭଗବାନ ଅଷ୍ଟବରଷ ହିଁ 16 ସହସ୍ର ଗୋପୀଙ୍କର ସହିତ ରାସକ୍ରୀଡ଼ା କରିଥିଲେ। ଆପଣମାନେ ଯଦି ପୁରାଣ ତତ୍ତ୍ୱ ବୁଝବେ, କୃଷ୍ଣ ହେଲେ ରଙ୍ଗ ବେଶ। ସେଥିର୍ଲାଗି ପଣ୍ଡିତ ମାନେ, ସୁଜ୍ଞାନୀ ପଣ୍ଡିତ ମାନେ କହିଲେ, ବରଣ୍ୟ ବରଣ୍ୟ କବି ମହୋଦୟ ମାନେ କହିଲେ, ରଙ୍ଗା ବେଶରେ ବାହାର, ମାନେ ପ୍ରଭୁ ହେଲେ ରଙ୍ଗ ଅବତାର। ପ୍ରଭୁଙ୍କର ବ୍ରହ୍ମ ନିଥାଇ ହେଲେ ଯେତେବେଳେ ବ୍ରହ୍ମାଟା ପ୍ରଦାନ କରିଥିଲେ, ଅଷ୍ଟବରଷ ହିଁ କୃଷ୍ଣ ରାସ କ୍ରୀଡ଼ା କରିଥିଲେ ସଖା। ଆହା ଏହି ପରି ଜାଣ ଆଜ୍ଞା ହରିବଂଶ ରସ, ଭୁଲ ଥିଲେ କ୍ଷମା କର ଆହେ ସାଧୁ ସନ୍ଥ। ଏହିପରି ଭାବରେ ଯେ ରାସଲୀଳା କରେ ବ୍ରହ୍ମା ବ୍ରହ୍ମକୁ ପ୍ରଦାନ କରିଲେ। ବାହାରିଲା ମାତ୍ରକେ କୃଷ୍ଣଙ୍କର ବନ୍ଦନା ସରି ଯାଇକରି, ସଭାଜନଙ୍କର ବନ୍ଦନା ସରି ଯାଇକରି କୃଷ୍ଣ ଜନ୍ମ ଚରିତ୍ର ଗଲା ସଖା। ଏବେ ୟଙ୍ଗ ବାଳିକା, ୟଙ୍ଗ ବାଳକମାନଙ୍କର ଲାଗି ଟିକେ ଚଟନି ଟିକେ ଦିଆଯାଉ। ଚଟନି ଦିଆ ହେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଥରେ ଶାସ୍ତ୍ର ଶୁଣା ହେବା। ତ କୃଷ୍ଣ ଭଗବାନ ତ ବ୍ରହ୍ମ ପାଇଲେ, କିପରି ଭାବରେ ରାସଲୀଳା କରିଥିଲେ, ସେନ କିଏ କିଏ ଥିଲେ, କୃଷ୍ଣଙ୍କର ରାସଲୀଳା କିଏ କିଏ ଦେଖି ହେଇଥିଲେ, କେନ୍ତା ଭାବରେ ଦେଖେଇଥିଲେ, ସେ ଚରିତ୍ର କହମା। ତ ସମ୍ବଲପୁରୀ ଚଟନି ଟିକେ ଯାଉ। ତ ସଖା, ହେ ତମର ସାନଟାକେ ଥୁଇ ଦିଅ ସଖା, ହେ ବଡ଼ଟା ଟିକେ ଧର। ଭାଗବତରେ ଜଗନ୍ନାଥ ଦାସ କହିଲେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଯେନ୍ ଯୁଗରେ ଯେନ୍ଟା ଚାଲିଛେ ବାବୁ, ସେଟାକେ ଧରି ଧରି କରି ଯଦି ନେଇ ଯିମା, ପବ୍ଲିକ ମାନେ, ପିଲାମାନେ ପଲେଇ ଯିବେ। ହେଥିଲାଗି ସମସ୍ତଙ୍କର 5ଟା ମନକେ 25ଟା ପ୍ରକୃତିରେ ନେଇକରି ସମସ୍ତଙ୍କର ମନକେ କିଣିବା ଲାଗି ପଡ଼ସି ସଖା। ତ କେନ୍ତା ଭାବରେ ଯିମା, କେନ୍ତା ଭାବରେ ଯିମା ସଖା? ହଁ, ତୋର ପିନ୍ଧାନି ତ ସରିଗଲା, କିଛି ନାଇଁ କହେଲୁ। ହାୟ, ତୋର ବିହା ଡେଟ୍ ଫିକ୍ସ ହେଲା, କିଛି ନାଇଁ ଜଣାଲୁ। ଖାଲି ବିହା ଦିନେ ଆଇବ ବୋଲି ଖବର ପଠେଇଛୁ। ହାୟ, ତୋର ବିହା ଦିନେ ଯାଇ କରି କା କର୍ମି ରେ ରାନୀ, ଅଲଗା କାହାରେ ସାରିଛୁ। ହଁ, ତୋର ପିନ୍ଧାନି ତ ସରିଗଲା, କିଛି ନାଇଁ କହେଲୁ। ତୋର ବିହା ଡେଟ୍ ଫିକ୍ସ ହେଲା, କିଛି ନାଇଁ ଜଣାଲୁ। ହଁ, ତୋର ପିନ୍ଧାନି ତ ସରିଗଲା, କିଛି ନାଇଁ କହେଲୁ। ତୋର ବିହା ଡେଟ୍ ଫିକ୍ସ ହେଲା, କିଛି ନାଇଁ ଜଣାଲୁ। ଖାଲି ବିହା ଦିନେ ଆଇବ ବୋଲି ଖବର ପଠେଇଛୁ। ଏ ତୋର ବିହା ଦିନେ ଯାଇ କରି କାଁ କରବି ରେ ରାନୀ, ଅଲଗା କାହାରେ ସାରିଛୁ। ତୋର ବିହା ଦିନେ ଯାଇ କରି କାଁ କରବି ରେ ରାନୀ, ଅଲଗା କାହାରେ ସାରିଛୁ। ଏ କହୁଥିଲୁ ମୁଇଁ ରାନୀକେ ତୁମେ ମନ ରଜା, ମିଠା ମିଠା କଥା କହି କଲୁ ପାଗଳ ବଜା। ତୋ ଲାଗି ମୁଇଁ କେତେ ମନ୍ଦିର ଯାଉଥିଲି, ତୋ ନାତି କେତେ ଧୂପ ଧୂପ ଜାଲୁଥିଲି। ସଖା କହୁଥିଲା, ତୁମେ ମୋର ରଜା, ତୁମେ ମୋର ଧନ, ତୁମେ ମୋର ସୁନା ବୋଲି ଏନ୍ତା ଠୁଣିକେ ଧରିକି ଚୁମା ବି ଦଉଥିଲା ସଖା। ଏ କହୁଥିଲୁ ମୁଇଁ ରାନୀକେ ତୁମେ ମନ ରଜା, ମିଠା ମିଠା କଥା କହି କଲୁ ପାଗଳ ବଜା। ତୋର ଲାଗି ମୁଇଁ କେତେ ମନ୍ଦିର ଯାଉଥିଲି, ତୋ ନାତି କେତେ ଧୂପ ଦୀପ ଜାଲୁଥିଲି। ମୁଇଁ ପୂଜା କରୁଥିଲି ବଲିକା ସଜା ଦେଉଛୁ। ଏ ତୋର ବିହା ଦିନେ ଯାଇ କରି କାଁ କରମି ରେ ରାନୀ, ଅଲଗା କାହାରେ ସାରିଛୁ ଛୁ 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 ଛୁ। ଏ ତୋର ବିହା ଦିନେ ଯାଇ କରି କାଁ କରମି ରେ ଧନ, ଅଲଗା କାହାରେ ସାରିଛୁ। ତ ଆପଣମାନଙ୍କର ଲାଗି ଏଇଟା 2 ମିନିଟ୍ ଲାଗି ଟିକେ ବ୍ରେକ୍ ଥିଲା। ତ ସଖା, ବୃନ୍ଦାବନେ କୃଷ୍ଣ ରାସଲୀଳା କଲେ, କେତେ ଜଣ ଥିଲେ, କିଏ କିଏ ଦେଖେଇଥିଲେ। ଏବେ ବାହାକିଆ ତାନ ଟିକେ ଯିବା ସଖା, ତମର ସାନଟା ଟିକେ ଧର। ତମେ ଖୁବ୍ ବଡ଼ଟା ସାନଟା, ବଡ଼ଟା ସାନଟା ବୋହି ଦଉଛ ନା କେଁ?
ଆହା, ବୃନ୍ଦାବନ ଲାଗି ଅଛି ରାସ ମଣ୍ଡଳୀରେ, ବୃନ୍ଦାବନ ଲାଗି ଅଛି ରାସ ମଣ୍ଡଳୀରେ, ଶ୍ରୀ ବୃନ୍ଦାବନ ଲାଗି ଅଛି। ଜୟ ରାଧେ ଶ୍ୟାମ ବୋଲି ରଟୁଛି ସାରିରେ, ଶ୍ରୀ ବୃନ୍ଦାବନ ଲାଗି ଅଛି, ଶ୍ରୀ ବୃନ୍ଦାବନ ଲାଗି ଅଛି। ତ ବୃନ୍ଦାବନରେ କୃଷ୍ଣଙ୍କର ରାସଲୀଳା ଯେତେବେଳେ ଲାଗିଥିଲା ସଖା, ଏନ୍ତା 16 ସହସ୍ର ଗୋପନାରୀ ଥିଲେ, ପୁରୁଷ ମଧ୍ୟରେ କେବଳ କୃଷ୍ଣ ଜଣେ ନଥିଲେ। ତ ରାସଲୀଳାଟା ଯେତେବେଳେ ଆରମ୍ଭ ହେଇଯାଇଛି, କୈଳାସ କନ୍ଦରେ ଦେବଙ୍କର ଦେବ ମହାଦେବ, ସେଥିଲାଗି ତାଙ୍କୁ ଗୋଟେ ତାଙ୍କର ଶ୍ଲୋକ ଅଛି, ହେଇ ଜଟାୟୁଟ ମଣ୍ଡିତ ଚନ୍ଦ୍ର ଚୂଡ଼ବଦନମ ଶମ୍ଭୁରୁଷ ପଶୁପତି ଶାନ ଚନ୍ଦ୍ରଶେଖର ଭୂତେଶ୍ୱରୀ ପିନାକୀ ତ୍ରିଶୂଳಂ ଧୂତଗଣ୍ଡମ ସୀତିଗଣମ ବାମଦେବ ବିରୁବାକ୍ଷ ତ୍ରିଲୋଚନ ଗଙ୍ଗାଧାରୀ ହର ଶମ୍ଭୁରାରୀ ହର। ଦେବଙ୍କର ଦେବ ହେଲେ ମହାଦେବ। ମହାଦେବ ଏବଂ ପାର୍ବତୀ କୈଳାସ କନ୍ଦରୁ ଦେଖୁଛନ୍, ଦେଖୁ ରାସଲୀଳାକେ ଦେଖୁଛନ୍ ସଖା। ତ କେନ୍ତା ଭାବରେ ଆହା ହର ବୋଲନ୍ତେ ଉମା ଗୋ ରାସ ଦେଖି ଯିମା, ରାସ ଦେଖି ଯିମା। ଦେବଦେବ ମହାଦେବ ପାର୍ବତୀକେ କହୁଛନ୍, ପାର୍ବତୀ, ମୁଇଁ ତ ମାତୃହରଣ ଦୋଷଟା କରିଛେ, ବ୍ରହ୍ମ ହତ୍ୟା ଦୋଷ କରିଛେ, ମତେ ଯଦି କୃଷ୍ଣ ଭଗବାନଙ୍କର ଯଦି ରାସଲୀଳା ଟିକେ ଦେଖେ ନେବ, ମୋର ଅଙ୍ଗର 64 ବ୍ୟାଧିର ପାପ ଖଣ୍ଡନ ହେବା, ମାତୃହରଣ ମଧ୍ୟ ଧୋଇ ହେଇଯିବା। ମତେ କୃଷ୍ଣଙ୍କର ରାସଲୀଳା ଟିକେ ଦେଖେ ନିଅ ପାର୍ବତୀ ବୋଲୁଛନ୍। ତ ପାର୍ବତୀ କାଁ ବୋଇଲେ, ଆମେ ସେ ଜାଗାକେ ଯାଇକରି କାଣା କରମୁ ପ୍ରଭୁ ବୋଇଲେ। ତ ଭଗବାନ କାଁ ବୋଲୁଛନ୍ ଶିବ, ଏ ଗୋପୀଙ୍କ ସଙ୍ଗେ ମିଶି ରାସ କେଲି କର୍ମା, ରାସ କେଲି କର୍ମା। ଦେବଦେବ ମହାଦେବ କହିଲେ, ଆମେ ଯାଇକରି ଗୋପୀମାନଙ୍କର ସହିତ ଆମେ ବି ରାସଲୀଳା କର୍ମା ବୋଇଲେ। ତ ପାର୍ବତୀ କାଁ ବୋଲୁଛନ୍, ହେଇ ଦେବଦେବ ମହାଦେବ, ସେ ଜାଗାକେ ଯିବାଟା ପୁରୁଷ ପିଲାମାନେ ନିଷେଧ ଆଏ, ମାନେ ପୁଅ ପିଲାମାନେ ଯାଇନି ପାରନ୍। କୃଷ୍ଣଙ୍କର ରାସଲୀଳା ଯଦି ଦେଖବାର ଲାଗି ଚାହୁଁଛ, ଗୋଟେ ନାରୀ ହେଲେ ଯା ଦେଖିପାରବ ବୋଇଲେ। ତ ଭଗବାନ ଦେବଦେବ ମହାଦେବ କାଁ ବୋଲୁଛନ୍?
କାଣା କହୁଛନ୍?
ମତେ ତିରି ବେଶ କରିଦେ ନାରୀ, ନବରଙ୍ଗ ନାଚୁଥିବି ନବ ଛଇଲି ରେ, ବୃନ୍ଦାବନ ଲାଗି ଅଛି, ବୃନ୍ଦାବନ ଲାଗି ଅଛି। ପାର୍ବତୀକେ ଦେବଦେବ ମହାଦେବ କହିଲେ, ଯଦି ସେ ଜାଗାକେ ପୁରୁଷ ପିଲାମାନେ ଯିବାଟା ନିଷେଧ ହେ ବୋଲେ ମତେ ଗୋଟେ ନାରୀ ରୂପ କରିଦିଅ ପାର୍ବତୀ ବୋଇଲେ। ତ ସେହି ମା ପାର୍ବତୀ କାଣା କରିଦେଲେ? ଦେବଦେବ ମହାଦେବଙ୍କୁ ତଥାସ୍ତୁ କହିଦେଲେ। କ୍ଷଣକି ମାତ୍ରକେ ଜଟା ଜୁଟ ସବୁ ଲୁଚେଇ ହେଇଗଲା, ନାଙ୍ଗ ସାପ ସବୁ ଲୁଚିଗଲା, ପ୍ରଭୁ ହେଇଗଲେ ନାରୀ ବେଶ। ତ କୃଷ୍ଣଙ୍କର ବଂଶୀରେ ଏତେ ମାଧୁର୍ଯ୍ୟ ଥିଲା ସଖା, କୃଷ୍ଣଙ୍କର ବଂଶୀ ବାହିଦେଲେ ମଧ୍ୟ ଗୋଟେ ପଥରରୁ ପାଣି ବାହାରୁଥିଲା, ଗୋଟେ ଲେଙ୍ଗଡ଼ା ବି ଚାଲି ପାରୁଥିଲା, ଗୋଟେ ଅନ୍ଧ ବି ଦେଖି ପାରୁଥିଲା, ଶୁଖା ଗଛେ ପତର ପାହଲୁଥିଲା।
ବାହାରୁଥିଲା, ଚାଲି ପାରୁଥିଲା,
ହଁ ସଖା, ଏ ବଇଁଶୀ ନାଦ ଶୁଣି ଗୋ ପଥର ହେଲା ପାଣି, ଗୋ ପଥର ହେଲା ପାଣି, ବୋଲେ ତ୍ରିଶୂଳ ପାଣି ନାଚେ ତାତି ନାତିନି, ନାଚେ ତାତି ନାତିନି।
ରୂପ ହେଇକିରି ଦେବଦେବ ମହାଦେବ
ତମେ ଦେବ ଦେବ ମହାଦେବ ହଉଛ।
ତାଣ୍ଡବ ନୃତ୍ୟ କଲେ ସଖା।
କେନ୍ତା କରି?
କେନ୍ତା କରି ଗୋଟେ ପାଦ ଡେଗିକିରି କରିଥିଲେ। ତ ଭଗବାନ କେନ୍ତା ଭାବରେ ନାଚୁଛନ୍?
ଭାବରେ।
ଆହା, ଗୋପୀଙ୍କ ସାଙ୍ଗେ ମିଶି ରସ କେଳି କର୍ମା, ରସ କେଳି କର୍ମା।
ଶିବ ବାହାରିଗଲା, ଇହାଦେ ଭଗବାନ ବାହାରିଥିବ।
ମୁଇଁ ଶିବ ନି ବାହାରିବା ସଖା। ଶିବ ଭଗବାନ କେନ୍ତା କରି ତାଣ୍ଡବ ନୃତ୍ୟ କରିଥିଲେ, ତାଙ୍କର ଟିକେ ଏଇଟା ଅଭିନୟ ଗଲା। ମାନେ ପ୍ରଭୁ ଦୁଇଟା ଚରଣରେ ନେଇ ନାଚି ସଖା। ଗୋଟେ ଗୋଡ଼ ଯେତେବେଳେ ତଲେ ଥିବା, ଗୋଟେ ଗୋଡ଼ ଉପରେ। ଇ ଗୋଡ଼ଟା ଯେତେବେଳେ ତଲକେ ଯିବା, ଆଉ ଗୋଟେ ଗୋଡ଼ ଉପରକେ ଆସେ। ମାନେ ପ୍ରଭୁ ଯେତେବେଳେ ତାଣ୍ଡବ ନୃତ୍ୟ କରି ବସିଲେ, ଇ ଜଟା ଗଲା ଫିଟି, ଶାଢ଼ୀ ଗଲା ହିଟି, ଜଟା ଗଲା ଫିଟି, ଶାଢ଼ୀ ଗଲା ହିଟି। ପ୍ରଭୁ ଦେବଦେବ ମହାଦେବ ନାରୀ ରୂପ ହୋଇ ଏତେ ବିଳାସ ହେଇଗଲେ, ମାନେ ରାସଲୀଳାରେ ଯେତେବେଳେ ମାତିଗଲେ, ଦେବଦେବ ମହାଦେବଙ୍କର ତାଣ୍ଡବ ନୃତ୍ୟ ଆପଣ ବୁଝି ନି ପାରୁଛନ୍ ଆଜ୍ଞା। କଳାକାର କାଣାକେ କହେସନ୍? କଳାକାରର ମହତ୍ଵ ହେଲା ଆପଣମାନେ ଯେଉଁ ବିଷୟରେ ଯାଉଛନ୍, ଆପଣମାନେ ଯେଉଁ ବିଷୟରେ ମାନେ କହୁଛନ୍ ଚରିତ୍ର, ମାନେ ତାର ଅଭିନୟ ଦରକାର ନାଇଁ କେ ସଖା? ତ ଦେବଦେବ ମହାଦେବ ଯେତେବେଳେ ନାଚିଦେଲେ, ତାଙ୍କର ଶାଢ଼ୀ ହିଟିଗଲା, ତଲେ ପଡ଼ିଗଲା।
ଆଚ୍ଛା। ପଡ଼ିଗଲା।
ବାଘଛାଲ ତଲେ ପଡ଼ିଗଲା।
ପଡ଼ିଗଲା।
ତାଙ୍କର ନାଂସା ଭାଗିଗଲା।
ଭାଗିଗଲା।
ଜଟା ଜୁଟି ସବୁ ଭୁଷୁଲିଗଲା ସଖା।
ଆଚ୍ଛା।
ଭଗବାନ ହେଇଗଲେ ଉଲଗ୍ନ ବେଶ।
ଉଲଗ୍ନ ହେଇକରି ପଲାଲେ ଭଗବାନ ବୋଲ।
ଉଲଗ୍ନ ବେଶ କାହାକେ କୁହାଯାଏସି?
କାହା କୁହାଯାଏସି?
ବାଲ୍ୟକାଳରେ ଛୋଟ ଛୋଟ ଶିଶୁ ମାନଙ୍କୁ କୁହାଯାଏସି। ଭଗବାନ ହେଇଗଲେ ଉଲଗ୍ନ ବେଶ। ହଁ ସଖା। ଆହା, ନବରଙ୍ଗ ନାଚୁଥିବି ନବ ଛଇଲି ରେ, ବୃନ୍ଦାବନ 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 ଲାଗିଅଛି। ଧାନ ଘର ତୁସରା ସଖା, ଟାଇମ ହେଲା ନ ଦୁସରା। ଆମର ଦୁତିକି ଟିକେ ଡାକମା ତମର ବଟା।